ଇରାନ ଯୁଦ୍ଧକୁ ନେଇ ଆଜି ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିସିରେ କରିବେ ଆଲୋଚନା। ଗ୍ୟାସ୍, ତେଲ ଏବଂ ପରିସ୍ଥିତିର ମୁକାବିଲା ନେଇ କରିବେ ବିଚାର ବିମର୍ଶ। ସେପଟେ ଏଲ୍ପିଜି ସଙ୍କଟ ନେଇ ଆଜି ଦିଲ୍ଲୀରେ ବସିବ ଯୋଗାଣ ମନ୍ତ୍ରୀଙ୍କ ବୈଠକ। ସାମିଲ ହେବେ 9ଟି ରାଜ୍ୟର ଯୋଗାଣ ମନ୍ତ୍ରୀ। ମହଙ୍ଗା ହେବ ମଦ। ଏପ୍ରିଲରୁ ନୂଆ ଅବକାରୀ ନୀତି। ଦୋକାନୀଙ୍କ ପାଇଁ ଏମ୍ଜିକ୍ୟୁ ବଦଳରେ ଲାଗୁ ହେବ ସର୍ବନିମ୍ନ ସୁନିଶ୍ଚିତ ଅବକାରୀ ରାଜସ୍ୱ ବ୍ୟବସ୍ଥା। ପୁରୀ ବଡ଼ଦାଣ୍ଡରେ ନିଶା ସମ୍ପୂର୍ଣ୍ଣ ବ୍ୟାନ୍। ବିରୋଧୀ କହିଲେ ନିଶା ମୁକ୍ତ ନୁହେଁ, ନିଶାଯୁକ୍ତ ହେବ ଓଡ଼ିଶା। ଆଜି ପବିତ୍ର ରାମନବମୀ ଉତ୍ସବ ମୁଖର ପୁରପଲ୍ଲୀ। ଚାରିଆଡ଼େ ପୂଜାପାଠ ସହ ଶୋଭାଯାତ୍ରା। ମନ୍ଦିରରେ ନାହିଁ ନଥିବା ଭିଡ଼। ଅଯୋଧ୍ୟାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟାହ୍ନ ଧୂପଠାରୁ ଶ୍ରୀରାମ ଜନ୍ମନୀତି ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଦିନରେ ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା। ଆଜି ପୁଣି ଆରମ୍ଭ ହେବ ରଥଟଣା। ସନ୍ଧ୍ୟାରେ ରାମେଶ୍ୱର ମନ୍ଦିରରେ ପହଞ୍ଚିବେ ମହାପ୍ରଭୁ। ଗତକାଲି ବଢ଼େଇ ବାଙ୍କରେ ଅଟକିଲା ରୁକୁଣା ରଥ, ବାଧକ ସାଜିଥିଲା ବର୍ଷା। 30 ତାରିଖରେ ବାହୁଡ଼ା ଯାତ୍ରା। ଜୟ ଶ୍ରୀ ଲିଙ୍ଗରାଜ ଶବ୍ଦରେ ଗୁଞ୍ଜରିତ ଏକାମ୍ର କ୍ଷେତ୍ର। ଅଧାରେ ଅଟକିଛି ରାସ୍ତା କାମ। କେଉଁଠି ମାଟି ପଡ଼ିଛି ତ ଆଉ କେଉଁଠି ଡଷ୍ଟ ଉପରେ ଘାସ ଉଠିଲାଣି। ଯାଜପୁର ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ରାସ୍ତାର ଦୁରାବସ୍ଥା। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ହୋଇପାରୁନି କାମ। ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଲୋକେ, ବଢୁଛି ଅସନ୍ତୋଷ। ଆଜି ବି ଓଡ଼ିଶାକୁ ଭିଜାଇପାରେ କାଳବୈଶାଖୀ। 16 ଜିଲ୍ଲାକୁ ବଜ୍ରପାତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ବହିପାରେ 40ରୁ 50 କିଲୋମିଟର ବେଗରେ ପବନ। କାଲି ପାଇଁ ବି 8 ଜିଲ୍ଲାକୁ ସତର୍କତା। ବୃଷ୍ଟିପାତ ପରେ ବି ଉପରମୁହାଁ ରହୁଛି ତାପମାତ୍ରା।